ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ପ୍ରଭୁ ପରମ ବ୍ରହ୍ମ ଶରଣ ପ୍ରଭୁ। ଜଗତ ଆବରି ପୁରିଅଛ ହରି, ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ, ନୁହଇ ଉଶ୍ୱାସ ବୋଝ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। My name is Dr. Manoranjan Nayak. ବିଶିଷ୍ଟ ପ୍ରବକ୍ତା, ମହିମା ଧର୍ମର ପୁସ୍ତକ ସ୍ତୁତି ଚିନ୍ତାମଣିର ସପ୍ତମ ବୋଲି ଆଜିର ବକ୍ତବ୍ୟ। ସପ୍ତମ ବୋଲି ତୁଷ୍ଟି ଚିନ୍ତାମଣି ମହାତ୍ମା ଭୀମ ଭୋଇଙ୍କର। ସପ୍ତମ ବୋଲିର ଯୁଗ ଆରମ୍ଭେଇଲେ, କାଳକୁ କାଟିଲେ, ପଦ୍ମପାଦେ କରି ଠଣା। ଜଗ ଭଗତ ଆରତ ନିବାରନ୍ତେ ନାମ ଅଭୟ ପଞ୍ଜର ବାନା, ପ୍ରଭୁ ଅଭୟ ପଞ୍ଜର ବାନା। ଯୁଗରୁ ଆରମ୍ଭ କଲେ, ତାକୁ କାଳାତୀତ କାଳତୀର୍ଣ୍ଣ କଲେ, ପଦ୍ମପାଦେ ଠାବ ଦେଇ ଭକ୍ତର ଆରତ ଖଣ୍ଡନ କରିବାରୁ ସେ ଅଭୟ ପଞ୍ଜର ବାନା ଉଡ଼େଇଲେ, ଅଭୟ ପଞ୍ଜର ବାନା ଉଡ଼େଇଲେ। ତେଣୁ ଲେଖିଲେ, ଭଗତ ଆରନ୍ତ ନିବାରନ୍ତେ ନାମ ଅଭୟ ପଞ୍ଜର ବାନା। ଆଉ ଶାସ୍ତ୍ରକୁ ଯେ ପଢ଼ି ବେଦ ମାର୍ଗେ ବୁଡ଼ି ସାତ୍ୱିକେ କଲେ ଭାବନା, କାଳ ବିକାଳରୁ ଉଦ୍ଧରନ୍ତେ ନାମ ଭବ ଭୟ ବଜ୍ର ସେନା। ଶାସ୍ତ୍ର ପଢ଼ି ବେଦ ମାର୍ଗରେ ନିମଜ୍ଜିତ ହୋଇ ସାତ୍ୱିକ ଭାବନାରେ ନିମଗ୍ନ ହେବାରୁ ସେପରି ସଜ୍ଜନକୁ କାଳ ଅକାଳରେ ଉଦ୍ଧାର କରନ୍ତେ ସେ ଭବ ଭୟ ବଜ୍ରସେନା ବୋଲାଇଲେ। ସାତ୍ୱିକ ଭାବନା, ସାତ୍ୱିକ ଭାବନା ସତରଜ ତମ। ଆଉ ଭକତି ନାବରେ ଯାତ୍ରୀ ହୋଇଗଲେ, ଦୂରେ ଜୀବ ସର୍ବ ଚିନ୍ତା। ସତରଜ ତମ ତ୍ରିଗୁଣ କାଟିଲେ ହୋଇବୁ ଜଗତ ଜିତା। ସାତ୍ୱିକ ଭାବନାରେ ନିମଗ୍ନ ହୋଇଥିବାରୁ ସଜ୍ଜନଙ୍କୁ କାଳ କାଳରେ ଉଦ୍ଧାର କରନ୍ତେ ସେ ଭବ ଭୟ ବଜ୍ରସେନା ବୋଲାଇଲେ। ସତ୍ୟରେ ବାନ୍ଧି ରଖି ତତ୍ତ୍ୱରେ ସିଦ୍ଧ ଭବ ସିନ୍ଧୁ ପାର କରିବାରୁ ତୁମ୍ଭ ନାମ ଜଗତରେ କୃପା ସିନ୍ଧୁ ଦୈତାରୀ ହେଲା ପ୍ରଭୁ, ଦୈତାରୀ ହେଲା। ପ୍ରଭୁ ରୂପ ବର୍ଣ୍ଣନା କଲେ, ଶାସ୍ତ୍ର ବଖାଣ କରି ଭଗତଙ୍କୁ ଭାବ ଦେଲେ। ତେଣୁ ସେ ଶାଶ୍ୱତ ରୀତିରେ ଅଖଣ୍ଡ ବିଭୂତି ପ୍ରଦାନ କଲେ, ଆରତ ତାରଣନାଥ ବୁଲାଇଲେ। ରୂପକୁ ବର୍ଣ୍ଣିଲେ, ଶାସ୍ତ୍ର ଖାଣିଲେ, ଭାବକୁ ହେଲେ ଭଗତ। ତେଣୁ ନାମ ରୀତି ଅଖଣ୍ଡ ବିଭୂତି ଆରତ ତାରଣନାଥ। ରୂପକୁ ଦୂର କରି ଆକାର, ଅରୂପକୁ ନିରାକାର ଧରି ଜ୍ଞାନୀମାନେ ତରିଗଲେ। ସିଦ୍ଧ ସାଧୁ ସନ୍ଥମାନେ କରୁଣା ସାଗର ହରି ନାମରେ ତୁମକୁ ନାମିତ କଲେ। କରୁଣା ବାଞ୍ଛିତ ହୋଇ ଭକ୍ତମାନେ ଆପଣା ବିଧି ଅନୁସାରେ ତୁମର ଉପାସନା ସାଧନା କଲେ, ମନବାଞ୍ଛା ପୂରଣ ହେଲା। ତୁମକୁ ଗୁଣନିଧି ବୋଲି ଆଖ୍ୟା ଦେଲେ। ତୁମେ ଜଗତର ମାୟାରୁ ମରଣଶୀଳ କାୟାରୁ ଉଦ୍ଧାର କରନ୍ତେ ଅଜ୍ଞାନ ଦୂର କରି ଅନ୍ଧକାର ସ୍ରୋତରେ ପାର କରି ନେବାରୁ ତୁମକୁ ପଦ୍ମନାଭ ବୋଲି ଆଖ୍ୟାୟିତ କଲେ। ଭକ୍ତମାନେ ଅନୁକ୍ଷଣ ଶ୍ରବଣ କୀର୍ତ୍ତନ କରି ଯେଉଁଠାରେ ତୁମର ଯଶଗାନ କଲେ, ତୁମେ ଭଗତ ଭାବରେ ମୋହିତ ହେବାରୁ ଭାବଗ୍ରାହୀ ବୋଲାଇଲ। ଗୃହସ୍ଥମାନେ, ସାଧୁ ସନ୍ଥମାନେ ଆନନ୍ଦ ମନରେ ବିହିତ କର୍ମ କଲେ। ଜ୍ଞାନୀମାନେ ଧ୍ୟାନ ଧାରଣା କଲେ। ତୁମ୍ଭଙ୍କୁ ମହାବାହୁ ଧର୍ମଦାନୀ ବୋଲି ଆଖ୍ୟା ଦେଲେ। ସାଧିଲେ ଭଗତ କରୁଣା ବାଞ୍ଛିତ, ଯାର ଯେଉଁ ରୂପ ବିଧି, ଲଭିଲେ ସୁଫଳ ମନ ବାଞ୍ଛା ଫଳ, ନାମ ଦେଲେ ଗୁଣନିଧି। ତେଣୁ ପ୍ରଭୁ ଜାଗତିକ ସମ୍ପତ୍ତି ସୁଲଭ ହେଲା, ଦେବକୁ ଦୁର୍ଲଭ ସାର ଅଷ୍ଟରତ୍ନ ପରାପତ ହେଲା।
ତୁମ୍ଭେ ଦୁଷ୍ଟ ନିବାରଣ କରି ସନ୍ଥକୁ ପାଳନ କରିବା କାରଣରୁ ଚକ୍ରଧର ବୋଲାଇଲ। ସୁଜ୍ଞାନୀ ଭଗତ ତୁମର କୌଣସି ଆଦି ଅନ୍ତ ପାଇଲେ ନାହିଁ। ତୁମକୁ ଅଗାଧ ସିନ୍ଧୁ ମନେ କଲେ। ତୁମେ ଦୁଃଖୀର ଦୁଃଖ ନାଶ କରି ତୁମର ଅଶେଷ ମହିମା ପ୍ରଦର୍ଶନ କରିଛ। ତେଣୁ ଦୀନବନ୍ଧୁ ଲାଇଲେ, ଦୀନବନ୍ଧୁ ଲାଇଲେ, ତେଣୁ ଦୀନବନ୍ଧୁ ଲାଇଲେ। ଜ୍ୟୋତି ଭାବରେ ତୁମର ସ୍ୱକାମ ଜପ କରି ଭକ୍ତି ଭାବରେ ଫଳ ପ୍ରାପ୍ତ ହେଲା। ସେମାନେ ତୁମକୁ ପ୍ରେମ ଭାବରେ ବୋଳ ହୋଇ ଘନଶ୍ୟାମ, ନବ ଘନଶ୍ୟାମ ବୋଲି ବିଦିତ କଲେ। ପ୍ରଭୁ, ତୁମେ ତ୍ରିପୁର ଜଗତପତି, ସର୍ବବ୍ୟାପକ ବୋଲି ଗୋଟିଏ ସ୍ଥାନରେ ରହିପାରିବ ନାହିଁ। ସେଇ ଯଶକୁ ଆପଣା ଚିତ୍ତରେ ସମ୍ପାଦି ରଖେ ଭକ୍ତମାନେ ତୁମକୁ ତୁମର ଜ୍ୟୋତି ଜାଜୁଲ୍ୟମାନ ଜାଜୁଲ୍ୟମୟ ଭଳି ଅନୁଭବ କଲେ। ତୁମେ ପ୍ରତି ଘଟରେ ବିଦ୍ୟମାନ। ତୁମେ ତେଜବନ୍ତ ମୁକ୍ତିର ଆକାର। ତୁମେ ଅମର ଭୁବନରେ ବିରାଜିତ ହେବାରୁ ତୁମେ ଆଦିକନ୍ଦ ଦେବରାଜ ବୋଲେଇଛ। ଉତ୍ପତ୍ତି କରି ସ୍ଥିତି ଦେଇଥାଅ, ନିତ୍ୟ ସଂହାର କରି ଯମ। ତୁମେ ଭକ୍ତ ଭାବକୁ ବହନ କରିଛ। ତେଣୁ ତୁମର ଗଦାପଦ୍ମ ମଣ୍ଡଳ ରାସ ରଚନା କରି ଷଡ଼ରସ ସଞ୍ଚାର କରୁଛ। ଲୀଳା ବିନୋଦରେ ବିହାର କରିବା ତୁମେ ଆଦ୍ୟ ବୃନ୍ଦାବନ ବାସୀ। ତୁମେ ଏକ ପାଦରେ ରହି ଜଗତକୁ ଧାରଣ କରୁଛ, ସବୁ କରୁଥାଅ। ତୁମର କୀର୍ତ୍ତି ଯଶକୁ ଧନ୍ୟ ଧନ୍ୟ ବୋଲିବା। ହେ ସର୍ବଜ୍ଞ ପୁରୁଷ, ତୁମେ ଲାଭ ଆଣି ସବୁ କିଛି ଜାଣିଛ। ଆପଣ କୃପଣ କାହିଁକି ହେଉଛନ୍ତି? ହେ କୃପା ବାରିଧି, କୃପା କର। ଆପଣଙ୍କର ସ୍ୱଭାବ ଅନନ୍ତ। ତୁମ୍ଭେ ବାଞ୍ଛା କଳ୍ପତରୁ, ଅର୍ଥାତ୍ ସବୁ କିଛି ମନବାଞ୍ଛା ପୂରଣ କରିପାର। ମୁଁ ଭଜିବାକୁ ସୁଯୋଗ ପାଉନାହିଁ, ମାୟା ଘୁଟି ରହିଛି। ଆପଣଙ୍କର ରୂପ ଦର୍ଶନ କରି ମୁଁ ପାପ ମୁକ୍ତ ହେଉଛି, ପାପ ମୁକ୍ତ ହେଉଛି। ଦିନ ରାତି ଧ୍ୟାନ ଧାରଣାରେ ବିତି ଯାଉଛି। ଆପଣଙ୍କର ଅଭୟ ଚରଣ ଧ୍ୟାନ କରି କାଳ କାଳ ବିତିଯିବ ବୋଲି ଭୀମକନ୍ଧ ଜଣାଉଛେ। ପ୍ରଭୁ, ଭୀମକନ୍ଧ ବୋଲାଉଛେ। ସୁଜ୍ଞାନୀ ଭଗତ ନ ପାଇଲେ ଅନ୍ତ, ଅମାପ ଅଗାଧ ସିନ୍ଧୁ। ମହିମା ଅଶେଷ, ଦୁଃଖୀ ଦୁଃଖ ନାଶ, ତେଣୁ ନାମ ଦୀନବନ୍ଧୁ। ମହାପ୍ରଭୁ।